ସ୍ୱାମୀ ବନିଛି ଶୈତାନ। ସୁନ୍ଦରଗଡ଼ ଭସ୍ମା ଥାନା ଦର୍ଲିପାଲିରେ ଅଭାବନୀୟ ଘଟଣା ଘଟିଛି। ପେଟ୍ରୋଲ ଢାଳି ଦୁଇ ଝିଅ ଏବଂ ସ୍ତ୍ରୀକୁ ସ୍ୱାମୀ ଜାଳି ଦେଇଥିବାର ଅଭିଯୋଗ ହୋଇଛି। ଶୋଇଥିବା ଅବସ୍ଥାରେ ନିଆଁ ଲଗାଇ ଦେଇଥିବାର ଅଭିଯୋଗ ହୋଇଛି। ଗୁରୁତର ତିନି ଜଣଙ୍କୁ ସୁନ୍ଦରଗଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ପାରିବାରିକ କଳହରୁ ଏଭଳି ଘଟଣା ଘଟିଥିବା ଅନୁମାନ କରାଯାଉଛି। ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅଭିଯୁକ୍ତ ସ୍ୱାମୀ ଘଟଣା ପରେ ଫେରାର ହୋଇଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଦେବାଶିଷ କବି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଦେବାଶିଷ, କ'ଣ ଘଟିଲା ଘଟଣା? ପାରିବାରିକ କଳହ କ'ଣ ଏତେ ଉଗ୍ର ରୂପ ନେଲା ଯେ ସ୍ୱାମୀ ଶୈତାନ ପାଲଟି ଗଲା ଏବଂ ସ୍ତ୍ରୀ ଉପରେ ତ ପେଟ୍ରୋଲ ଢାଳି ନିଆଁ ଲଗେଇଛି, ତା ସହିତ ଦୁଇ ଝିଅଙ୍କୁ ମଧ୍ୟ ଛାଡ଼ିନି, ନୃଶଂସତାର ସବୁ ସୀମା ଟପି ଯାଇଛି। କେମିତି ଅଛି ଯେଉଁମାନେ ପୀଡ଼ିତ ସେମାନଙ୍କର ଅବସ୍ଥା ଏବଂ ଫେରାରକୁ ଧରିବା ପାଇଁ, ଅଭିଯୁକ୍ତକୁ ଧରିବା ପାଇଁ ପୁଲିସ କ'ଣ ଉଦ୍ୟମ କରୁଛି?
ହଁ ସଂଗ୍ରାମ, ଦେଖନ୍ତୁ, ଯାହାକି ଗୋଟେ ସୁନ୍ଦରଗଡ଼ ଭସ୍ମା ଥାନା ଅନ୍ତର୍ଗତ ଦର୍ଲିପାଲି ଗ୍ରାମରେ ଗୋଟେ ଅଭାବନୀୟ ଘଟଣା ଘଟିଛି। ପାଖାପାଖି ଭୋର 4ଟା ସମୟର ଏ ଘଟଣା, ଯିଏକି ରହିଛନ୍ତି ଜୟରାମ ମହାନନ୍ଦିଆ ଆଉ ତାଙ୍କର ଦୁଇ ଝିଅ ଏବଂ ତାଙ୍କ ସ୍ତ୍ରୀ ସୁକୁମତୀକୁ ନେଇକି ତାଙ୍କର ଦର୍ଲିପାଲିରେ ତାଙ୍କର ପରିବାର ରହନ୍ତି ସେଠି। ଏବଂ କିଛି ଦିନ ହେଲା ତାଙ୍କ ପରିବାର ସହିତ ଜୟରାମଙ୍କର ପାରିବାରିକ କଳହ ଚାଲିଥିଲା ଆଉ ସେ 2 ମାସ ପୂର୍ବରୁ ଘର ଛାଡି କୁଆଡେ ଚାଲି ଯାଇଥିଲେ, ଯାହାକି ତାଙ୍କ ପରିବାର ଲୋକ ଏଠି କହୁଛନ୍ତି। ଏବଂ ହଠାତ୍ ଆସିଥିଲେ ରାତିରେ ଆଉ ଦୁଇ ଝିଅ ତାଙ୍କ ସ୍ତ୍ରୀ ଶୋଇଥିବା ଅବସ୍ଥାରେ ତାଙ୍କ ଉପରେ ପେଟ୍ରୋଲ ଢାଳିକି ନିଆଁ ଲଗେଇ ଦେଇଥିଲେ, ଯାହାଫଳରେ କି କିଛି ବଞ୍ଚେଇବାକୁ ଚେଷ୍ଟା କରିଥିଲେ ମଧ୍ୟ ତାଙ୍କୁ ସାଙ୍ଗେ ସାଙ୍ଗେ ଆଣିକି ଅଣା ହେଇଥିଲା, ସୁନ୍ଦରଗଡ଼ ମେଡିକାଲରେ ଭର୍ତ୍ତି କରାହେଇଥିଲା। ଯାହାକି ସ୍ଥିତି ଏବେ ରହିଛି, ଦୁଇ ଝିଅ ଯାହାକି 90%ରୁ ଏବଭ ତାଙ୍କର ଶରୀର ଜଳି ଯାଇଛି ଓ ଯିଏ ମା ରହିଛନ୍ତି ସୁକମତୀ ଖାତି ଯିଏ ରହିଛନ୍ତି ତାଙ୍କର 70%ରୁ ଅଧିକ ଜଳି ଯାଇଛି ବୋଲିକି ଡାକ୍ତର ସୂଚନା ଦଉଛନ୍ତି। ତ ଏଇ ବାବଦରେ ତାଙ୍କୁ ସେଇ ଗାଁ ଲୋକ ମଧ୍ୟ ଧରିବାକୁ ଚେଷ୍ଟା କରିଥିଲେ ଜୟରାମକୁ, କିନ୍ତୁ ସେ ସେଠୁ ଫେରାର ହେଇଯାଇଛନ୍ତି। ପୋଲିସ ଗଣମାଧ୍ୟମରେ ଖବର ପ୍ରକାଶ ପାଇଲା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ଓ ଜୟରାମ ମହାନନ୍ଦଙ୍କୁ ଖୋଜିବାର ପ୍ରୟାସ ଜାରି ରଖିଛି।
ତ ଏଠି ପ୍ରଶ୍ନ ଆସୁଛି ଯେ ଯୋଉ ଝିଅ ସେମାନଙ୍କର ବୟସ କେତେ ଥିଲା ଏବଂ ପାରିବାରିକ କଳହ କଥା ଯାହା କୁହାଯାଉଛି, ସେମାନେ କେତେ ଜଣ ପରିବାରରେ ରହୁଥିଲେ? ଏକାନ୍ନବତୀ ପରିବାର ଥିଲା କି ସ୍ୱାମୀ, ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର ଏମାନେ ସମସ୍ତେ ଥିଲେ ନା କେବଳ ଏଇ ଚାରି ଜଣଙ୍କୁ ନେଇ ପରିବାରଟି ଥିଲା? ଟିକେ ଡିଟେଲ୍ସ କହିବେ କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଏଇ ଯୋଉ ଚାରି ଜଣିଆ ପରିବାର ହିଁ ମାନେ ଦର୍ଲିପାଲି ଗାଁରେ ଆସିକି ରହୁଛନ୍ତି। ଏମାନେ ନିଶ୍ଚିତ ଭାବରେ ଝାରସୁଗୁଡା କୁଲାବିରା ଅଞ୍ଚଳରେ ଓ କାମ କରିବାକୁ ଆସିକି ଏମାନେ ଦର୍ଲିପାଲିରେ ଚାରି ଜଣ ହିଁ ରହୁଥିଲେ। କିନ୍ତୁ 2 ମାସ ପୂର୍ବରୁ ଏମାନଙ୍କର ଗୋଟେ ପାରିବାରିକ କଳହ ଯାହା ସୃଷ୍ଟି ହେଇଥିଲା ଆଉ ସ୍ୱାମୀ ଘର ଛାଡିକି ଚାଲି ଯାଇଥିଲେ କୁଆଡେ, କେହି କାହାକୁ ପତା ମିଳୁନଥିଲା। ଆଉ ହଠାତ୍ ଆସିକି ଗତକାଲି ବିଳମ୍ବିତ ରାତିରେ ଏସବୁ କାଣ୍ଡ ସେ ଯାଇଛନ୍ତି। ଆଉ କେବଳ ଏଇ ଚାରି ଜଣ ହିଁ ସେଇ ପରିବାରରେ ଦର୍ଲିପାଲି ଅଞ୍ଚଳରେ ଆସିକି ରହୁଥିଲେ। ସଂଗ୍ରାମ, ଯାହାକି ଝିଅମାନଙ୍କର ବୟସ ଯଦି ଆମେ ଦେଖିବାକୁ ଯିବା, ପାଖାପାଖି ଦୁଇ ଝିଅଙ୍କର ବୟସ 23ରୁ 25 ଭିତରେ ହବ ଯାହା ରହିଛି।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ସମସ୍ତ ସୂଚନା ପାଇଁ। ଦୁଇ ଝିଅଙ୍କ ଉପରେ ପେଟ୍ରୋଲ ଢାଳି ନିଆଁ ଲଗାଇବା ସହିତ ସ୍ତ୍ରୀ ଉପରେ ମଧ୍ୟ, ସ୍ତ୍ରୀକୁ ମଧ୍ୟ ଜାଳି ଦେବା ପାଇଁ ଉଦ୍ୟମ କରିଛି ନୃଶଂସ ସ୍ୱାମୀ ଏବଂ ଫେରାର ହୋଇଯାଇଛି। ପୋଲିସ ସେମାନଙ୍କୁ ଧରିବା ପାଇଁ ଉଦ୍ୟମ କରୁଛି। ସୁନ୍ଦରଗଡ଼ ଡାକ୍ତରଖାନାରେ ତିନି ଜଣ ଚିକିତ୍ସିତ ହେଉଛନ୍ତି। ସେମାନଙ୍କ ଅବସ୍ଥା ଗୁରୁତର ଥିବା ନେଇ ଯାହା ସୂଚନା ଆସୁଛି।